ସକାଳୁ ଆଜି ଟିକେ ସିଦ୍ଧିମା ସବୁଦିନ ଅପେକ୍ଷା ଜଲ୍ଦି ଉଠି ପଡ଼ିଥିଲା ଆଉ ବ୍ରଶ କରିକି ତା ବାବା ସାଙ୍ଗରେ ମନ୍ଦିର ପଳେଇଲା ତା ଜେଜେ ପାଖକୁ। ମୁଁ ଭାବିଲି ସେମାନେ ଆସିବା ପାଇଁ ଟିକେ ଲେଟ୍ ହବ, ତ ସିଦ୍ଧିମା ଆଜି ଆଉ ସ୍କୁଲ ଯାଇପାରିବନି। ସେଥିପାଇଁ ମୁଁ ଚାଲିଲି, ତା ପାଇଁ ତ ଟିଫିନ ଆଉ ବନେଇବାର ନାହିଁ, ତ ମୋ ପାଇଁ ଟିଫିନ ବନେଇବା ପାଇଁ। ଗଲା ସଣ୍ଡେରେ ଯୋଉ ପିଠଉ ବନେଇଥିଲି, ସେଟା ଆଜି ପର୍ଯ୍ୟନ୍ତ ବି ଚାଲିଛି। ତ ଏଇଟା ଲାଷ୍ଟ ଥିଲା ଏତିକି ପିଠଉ। ଆଉ ସବୁଥର ଶେଷକୁ ବଳିଥିବା ପିଠଉରେ ମୁଁ ଏମିତି ହିଁ ବନେଇଥାଏ ଆଉ ଏଇଟା ମୋର ବହୁତ ପସନ୍ଦ। ତ ଭାବିଲି ଆଜି ଏଇଟା ହିଁ ବନେଇକି ମୋ ପାଇଁ ଟିଫିନ ନେଇଯିବି ଆଉ ୟା ପାଇଁ ସାଇଡରେ ମତେ ଅଲଗା କିଛି ଆଉ ବନେଇବା ପାଇଁ ପଡିବନି। ଟମାଟୋ, ପିଆଜ, କଞ୍ଚା ଲଙ୍କାକୁ କାଟିକି ଏମିତି ପିଠା ବନେଇଦେଲି ଆଉ ଏଇଟା ମତେ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଏଇଟା ଆଜି ବନେଇଲା ବେଳେ ତେଲ ଛିଟକା ବି ଖାଇଛି, ଯାହା ହଉ ବେଶୀ କିଛି ହେଇନି। ଏତିକି ବେଳକୁ ସିଦ୍ଧିମା ବି ଆସିଗଲା। ତ ମୁଁ ତାକୁ କହିଲି, ତୁ ତ ରେଡି ହେଇନୁ ଆଉ ଟିଫିନ ବି ତୋ ପାଇଁ ବନେଇନି, ତ ଆଜି ତୁ ସ୍କୁଲ ଯାନି, ତୁ ଘରେ ରହିଯା। କିନ୍ତୁ ସେ କହିଲା, ନାଇଁ, ମୁଁ ଯିବି। ତ ସାଙ୍ଗେ ସାଙ୍ଗେ ଯାଇକି ତାକୁ ଫଟାଫଟ ରେଡି କରିଦେଲି। ଆଉ ତାର ଭିତରେ ତାକୁ ପଚାରିଲି, ତୋ ପାଇଁ ଟିଫିନ କଣ ନବା? ପୁଣି କହିଲା ସିମେଇ। ଫଟାଫଟ ଯାଇକି ପୁଣି ତା ପାଇଁ ସିମେଇ ବନେଇଲି ଫଟାଫଟ। ଆଉ କଣ ଯେ ସିମେଇଟା ତ ବନେଇବା ପାଇଁ ଟିକେ ଟାଇମ ଲାଗିବ। ତ ମୋ ଟିଫିନ ତ ରେଡି ହେଇଯାଇଥିଲା, ତ ତାକୁ ମୁଁ ଟିଫିନରେ ରଖିଦେଲି ଆଉ ସିଦ୍ଧିମାର ସିମେଇ ବି ଏବେ ରେଡି। ତାରି ଭିତରେ ତା ବାବା ତାକୁ ସୁ ପିନ୍ଧି ଦେଇଥିଲେ। ତାପରେ ଆମେ ବାହାରି ଆସିଲୁ। ସେଦିନ ଭଳି ଆଜି ବି ଭଲ ପାଗ ହେଇଥିଲା, ବାହାରେ ଟିକେ ବଢିଆ ଖରା ପଡିଥିଲା।